ଆପଣମାନେ ଜାଣିଛନ୍ତି, ଆଗରୁ SC ST ମାନଙ୍କ ପାଇଁ ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତିରେ ତାଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଅଛି। ସେଇଭଳି ସେଇ ବ୍ୟବସ୍ଥାରେ ପଛୁଆ ବର୍ଗମାନଙ୍କ ପାଇଁ ମଧ୍ୟ ଏକ ସଂରକ୍ଷଣ ବ୍ୟବସ୍ଥା ଅଛି। ଆମ ରାଜ୍ୟରେ ସେତେବେଳର ଜନଗଣନା ଆଧାରରେ ପଛୁଆ ବର୍ଗମାନଙ୍କ ସଂଖ୍ୟା 52% ଏବଂ ସେଇମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ 27% ସଂରକ୍ଷଣ ଅନିଚ୍ଛାକୃତ ଭାବେ ହଉ, ଉଦ୍ଦେଶ୍ୟମୂଳକ ଭାବରେ ହଉ, ଷଡ଼ଯନ୍ତ୍ର କରିକିରି ହଉ, ରାଜ୍ୟ ସରକାର ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରି ରଖିଛନ୍ତି ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ରାଜ୍ୟ ସରକାର ଆମର ବାଟ ପାଉନାହାନ୍ତି ସାହାଯ୍ୟ କରିବା ପାଇଁ। କହୁଛନ୍ତି ଆଉ ଥରେ ଜନଗଣନା କର, ଆମେ ଜାଣିପାରୁନୁ OBC କିଏ, SEBC କିଏ। ରାଜ୍ୟ ସରକାର କିଛି ଜାଣି, 21 ବର୍ଷ ଗୋଟେ ସରକାର, ତାଙ୍କ ପାଖରେ ହିସାବ ମିଳୁନି ଯେ କିଏ OBC, କିଏ SEBC, ଜାଣିନାହାନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗୋଟେ ନବଦାସ କମିଶନ, ଯୋଉଟା ବିଜୁ ବାବୁ ସୁପ୍ରିମକୋର୍ଟରୁ ଫେଲ ମାରିଲା ପରେ ଏକମାତ୍ର ମୁଖ୍ୟମନ୍ତ୍ରୀ ତତ୍କାଳୀନ ବିଜୁ ପଟ୍ଟନାୟକ ସୁପ୍ରିମକୋର୍ଟକୁ ଯାଇଥିଲେ ଏଇ ସଂରକ୍ଷଣ ବିରୁଦ୍ଧରେ। ଭାରତବର୍ଷର କୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ? ବିଜୁ ବାବୁକୁ ସୁପ୍ରିମକୋର୍ଟ ମନା କଲା, ଆପଣ ସେଭଳି କରିପାରିବେ ନାହିଁ, ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା। ବିଜୁ ବାବୁ ଫେରିବା ପରେ ସେ ଗୋଟେ କମିଶନ ଏଠି ବସେଇଲେ। ଯେମିତି ମଣ୍ଡଳ କମିଶନ ଆଧାରରେ ରିପୋର୍ଟ ଦିଆହେଇଥିଲା ଅଲ୍ ଇଣ୍ଡିଆ ଲେବୁଲରେ, ଏଠି ନବଦାସ କମିଶନ ଯୋଉ ବସିଲେ, ସେ ସୁପାରିଶ କଲେ କୋଉ କୋଉ ଜାତିକୁ ଆମେ ଏଇ ଯୋଉ ପଛୁଆ ବର୍ଗରେ ସାମିଲ କରିବା। ସେଥିରେ କେନ୍ଦ୍ର ପାଇଁ ଗୋଟେ ତାଲିକା ହେଲା ଏବଂ ରାଜ୍ୟ ପାଇଁ ତାଲିକା ହେଲା। ସେଇ ସମୟର କିଛି ବିଶେଷ ପ୍ରସଙ୍ଗ, ମୁଁ ଏବେ ଡିଟେଲ କଥା ଆପଣଙ୍କୁ କହିବାକୁ ଚାହୁଁନାହିଁ, ମୁଁ ଯୋଉଟା ମୁଖ୍ୟ ପ୍ରସଙ୍ଗ କହିବି। ତେବେ କୋଉ ଜାତି ଯିବେ ନ ଯିବେ ଏସବୁ ହେଇ ପ୍ରମୁଖ ବର୍ଗର ଲୋକମାନଙ୍କୁ ସାମିଲ କଲାବେଳେ କିଛି ଉପଜାତି, ଜାତିର ସବୁଠୁ ଜାତି ଉପଜାତି ବ୍ୟବସ୍ଥା ମୁଁ ଦେଖୁଛି ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଉଛି ଭିନ୍ନ। ଗଞ୍ଜାମ ଜିଲ୍ଲାରେ ଜାତିମାନଙ୍କର ଉପଜାତି ସଂଖ୍ୟା ସବୁଠୁ ଅଧିକା। ଏଇଠି ଚଷା ଖଣ୍ଡାୟତ ମାନେ କେତେ ପ୍ରକାରର, ମୁଁ ଏପର୍ଯ୍ୟନ୍ତ ତାର ପୁରା ହିସାବ ପାଉନି। ମୁଁ ଯେତିକି ଜାଣିଥିଲି, ଏବେ ଆଉ ନୂଆ ଶୁଣୁଛି। ଆମ ପ୍ରଶାନ୍ତ ଭାଇଙ୍କର ଆରୁଆ ସମାଜ, ସେଇ କଥା ମୁଁ ଓଡ଼ିଶାର ଅନ୍ୟ କୋଉଠି ଦେଖିନି। ପଳାସୀ ନା ପଳାସୀ ସମାଜ ଅଛନ୍ତି ଭୁବନେଶ୍ୱରରେ ଖଲିକୋଟ ଅଞ୍ଚଳରେ, ତାଙ୍କୁ ମୁଁ ଅନ୍ୟ କୋଉଠି ଦେଖିନି। ଦଳୁଆ, ଆଳିଆ, କାଳଞ୍ଜି, ଏଇଭଳି ବିଭିନ୍ନ ଭାବରେ ଚଷା ଖଣ୍ଡାୟତ ମାନେ ଅଛନ୍ତି। ସେମିତି କୁମୁଟି ମାନଙ୍କ ଭିତରେ, ତେଲି ମାନଙ୍କ ଭିତରେ, ତେଲୁଗୁ ମାନଙ୍କ ଭିତରେ ଭିନ୍ନ ଭିନ୍ନ ଉପଜାତି ଅଛନ୍ତି। ଅନେକ ଏଥିରେ ସାମିଲ ହେଇପାରିନାହାନ୍ତି। କିଛି ତେଲି OBCରେ ଯାଇଛନ୍ତି, କିଛି ଯାଇନାହାନ୍ତି। କିଛି SEBCରେ ଯାଇଛନ୍ତି, କିଛି ଯାଇନାହାନ୍ତି। ଯେହେତୁ କମିଶନ ନବଦାସ କମିଶନ ପରେ ନବୀନ ବାବୁ ଆଉ ସେ କମିଶନ ମାନେ ଯେଉଁଟା ପରମାନେଣ୍ଟ ଷ୍ଟାଚୁଟାରୀ, ଯେଉଁଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥାର କମିଶନ, ତାକୁ ଆଉ ରଖିଲେ ନାହିଁ। ଆପଣ ମନେ ଥିବ, ତିନି ତିନି ଥର ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଗତ ବର୍ଷ ଏବଂ ସେଣ୍ଟ୍ରାଲ କମିଶନ ଆସିବା ପରେ ଗତ ବର୍ଷ ଗୋଟିଏ କମିଶନ ନିଯୁକ୍ତି କରିଛନ୍ତି। ବର୍ଷେ ପରେ ସେ କମିଶନ କ'ଣ କଲେ, କେଉଁ ନୂଆ ଜାତିକୁ ସାମିଲ କଲେ, କ'ଣ କେନ୍ଦ୍ରକୁ ସୁପାରିଶ କଲେ, ରାଜ୍ୟ ସରକାର ସେ କାର୍ଯ୍ୟାନ୍ୱୟନ କ'ଣ କଲେ, ଏ ବିଷୟରେ ଆମକୁ କିଛି ଜଣା ନାହିଁ, କାରଣ ରାଜ୍ୟ ସରକାର ଜଣାଉନାହାନ୍ତି।